ଯାହାର ହୃଦୟ ପବିତ୍ର ଥାଏ, ସେ ଚିରା କପଡ଼ାରେ ମଧ୍ୟ ସୁନ୍ଦର ଦେଖାଯାଏ। ଯାହାର ଚରିତ୍ର ଅପବିତ୍ର ଥାଏ, ଷୋଳ ଶୃଙ୍ଗାରରେ ମଧ୍ୟ ଅସୁନ୍ଦର ରହିଯାଏ। ଗୋଟେ ପ୍ରଜାପତି ପଛରେ ପଡ଼ି ଜୀବନ ନଷ୍ଟ କରିବା ଅପେକ୍ଷା ନିଜ ଜୀବନକୁ ଗୋଟେ ସୁନ୍ଦର ବଗିଚାଟେ କରି ଗଢ଼ି ତୋଳ। ଦେଖିବ, ଗୋଟେ ନୁହେଁ ହଜାରେ ପ୍ରଜାପତି ତୁମ ପଛରେ ପଡ଼ିବେ। ବନ୍ଧୁତାର ଗାଢ଼ତା ବର୍ଷ ମାସ ଦ୍ୱାରା ମପାଯାଇ ପାରିନଥାଏ, ଏହା କେବଳ ଜରୁରୀ ସମୟରେ ହିଁ ମପାଯାଇପାରେ। ସବୁ ସହୁଥିବା ଲୋକ କେବେ ବି ବୋକା ହୋଇନଥାନ୍ତି, କାରଣ ତାଙ୍କ ଜିଭ ଉପରେ ସଂସ୍କାରର ଲଗାମ ଲାଗିଥାଏ। ନହେଲେ ଯିଏ ଶୁଣିପାରେ ସିଏ ମଧ୍ୟ ଶୁଣାଇପାରେ। ହରେଇ ସାରିଲା ପରେ ହିଁ ତାର ମୂଲ୍ୟ ଜଣାପଡ଼େ, ତାହା ସମୟ ହେଉ କି ସମ୍ପର୍କ, ତାହା କେଉଁ ମଣିଷ ହେଉ କି କାହାର ବିଶ୍ୱାସ। ସମସ୍ତେ କୁହନ୍ତି, ବ୍ୟସ୍ତ ହୁଅ ନାହିଁ, ସମୟ ଆସିଲେ ସବୁ ଠିକ୍ ହୋଇଯିବ। କିନ୍ତୁ ଆମେ ବୁଝିବା ଦରକାର କି ସମୟ ଆସିଲେ ନୁହେଁ, ବରଂ ସମୟ ଆସିବା ପୂର୍ବରୁ ଆମେ ନିଜକୁ ଠିକ୍ କରିବା ଉଚିତ। ନିଜେ ଖୁସି ରୁହନ୍ତୁ, ନିଜ ପରିବାରକୁ ଖୁସିରେ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।